ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ଆମେ ଭୋକ ପେଟ ଭୋକ ଉପାସରେ ଆମ ପରିବାର ସହ 700 ମେମ୍ବର ଆମେ ଏଠି ଅଛୁ। ଆମେ ଖାଇବାକୁ ପାଉନୁ, ଆମ ପିଲେ ପାଠ ପଢ଼ି ପାରୁନାହାନ୍ତି, ବହୁତ ଦୁର୍ଦିନ ଅବସ୍ଥାରେ ଆମେ ଅଛୁ।
ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ପରିବହନ ଶିଳ୍ପ ଉପରେ। ବିଶେଷ କରି ବସ୍ ଚଳାଚଳ ବନ୍ଦ ଯୋଗୁଁ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି। ପର୍ଯ୍ୟଟନ ସହର ପୁରୀରେ ମାର୍ଚ୍ଚ 13 ତାରିଖରୁ ଟୁରିଷ୍ଟ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଯେଉଁ ବସ୍ ଗୁଡ଼ିକ ବିଶେଷ କରି ପୁରୀରୁ କୋଣାର୍କ ଯାଇଥାଏ ଏବଂ ପୁରୀରୁ ସାତପଡ଼ା ଯାଇଥାଏ, ସେସବୁ ବସ୍ ଗୁଡ଼ିକ ବନ୍ଦ ହୋଇଗଲା। ଏବଂ ମାର୍ଚ୍ଚ 22 ତାରିଖ ସେଇଦିନଠାରୁ ପୁରାପୁରି ରୁଟ୍ ବସ୍ ମଧ୍ୟ ପୁରା ଠପ୍ ହେଇଗଲା। ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଦୃଶ୍ୟ, ବସ୍ ଷ୍ଟାଣ୍ଡରେ ବସ୍ ଗୁଡ଼ିକ ପୁରାପୁରି ସେଇ ଦିନଠାରୁ ଷ୍ଟାଣ୍ଡ ହେଇକିରି ରହିଛି ଏବଂ କର୍ମଚାରୀମାନେ, ବିଶେଷ କରି ନୀଳଗିରି ମୋଟର କର୍ମଚାରୀ ସଂଘର କର୍ମଚାରୀମାନେ ଏବେ ପୁରାପୁରି ସାମ୍ନା କରୁଛନ୍ତି ଭୋକ ଉପାସକୁ। କାରଣ ଏଇମାନେ ବିଶେଷ କରି ପ୍ରତିଦିନ ଯେଉଁ ରୋଜଗାର କରିଥାନ୍ତି, ସେଇ ଦ୍ୱାରା ହିଁ ରୋଜି ରୋଟି ଏମାନଙ୍କର ଯାଇଥାଏ। ବିଶେଷ କରି ପିଲାମାନେ ପାଠପଢ଼ାଠୁ ଆରମ୍ଭ କରିକିରି ଘରକୁ ଡାଲି ଚାଉଳ ଯୋଗାଇଥାନ୍ତି ପ୍ରତିଦିନର ରୋଜଗାର ଉପରେ। ଆମ ସହିତ ଅଛନ୍ତି ନୀଳଗିରି ମୋଟର କର୍ମଚାରୀ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି। ଆପଣଙ୍କର ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ କିଭଳି ଅଛନ୍ତି ସେଇ ଦିନଠାରୁ?
ପ୍ରମୋଦ ମହାନ୍ତି, ନୀଳଗିରି ମୋଟର କର୍ମଚାରୀ ସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଏଠାରେ ଯେଉଁମାନେ ଶ୍ରମିକମାନେ ଅଛନ୍ତି ଆମ ଲେବର ୟୁନିୟନ ଅଣ୍ଡରରେ, ଗତ ମାର୍ଚ୍ଚ 13 ତାରିଖରୁ ଟୁରିଷ୍ଟ ବସ୍ 70-80 ଖଣ୍ଡ ଟୁରିଷ୍ଟ ବସ୍ ବନ୍ଦ ହୋଇଗଲା। ମାର୍ଚ୍ଚ 22 ତାରିଖରୁ ଜନତା କର୍ଫ୍ୟୁ ପରେ ଟୋଟାଲ ପରିବହନ ରୁଟ୍ ବସ୍ ବନ୍ଦ ହୋଇଗଲା। ସେଇଦିନଠାରୁ ଏମାନେ ହାତ କର୍ମଚାରୀମାନେ ହାତ ବାନ୍ଧିକି ବସିଛନ୍ତି। ଏମାନେ କେମିତି ଚଳିବେ, କେମିତି ଘର ଭଡ଼ା ଦେବେ, କେମିତି ଖାଇବେ, ପିଲାଙ୍କୁ ସ୍କୁଲ ପାଠ ପଢ଼ାଇବେ, ସେଥିପାଇଁକା ତାଙ୍କର ଚିନ୍ତା। ଏ ବାବଦରେ ମାଲିକ ସଂଘ ତରଫରୁ କୌଣସି ସାହାଯ୍ୟ ମିଳିନି କି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନି। ସରକାର ବିଭିନ୍ନ ଶ୍ରମିକ ସଂଗଠନମାନଙ୍କୁ ସାହାଯ୍ୟ ଦେଉଛନ୍ତି, କିନ୍ତୁ ପରିବହନ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ୟାକେଜ୍ ଆସିବାକୁ ନାହିଁ କି ମାଲିକ ତରଫରୁ ଆସିନି କି ସରକାରଙ୍କ ତରଫରୁ ଆସିନି। ଏଣୁ ସେମାନେ ଚଳିବା ପାଇଁକା ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେମାନେ ଘର ଭଡ଼ା ଦେଇପାରୁନାହାନ୍ତି, ଭୋକ ଉପାସରେ ରହୁଛନ୍ତି, ବାରମ୍ବାର ଆସିକିରି ୟୁନିୟନରେ ଫେରାଦି ହେଉଛନ୍ତି। ଏଣୁ ଆମେ ବି ମାଲିକ ସଂଘ ସାଙ୍ଗରେ ଯୋଗାଯୋଗ କରିଦେଲୁ। ମାଲିକ ସଂଘ ହାତ ଟେକିଦେଲେ, କହିଲେ ଆମେମାନେ ତ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଛୁ, ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯିବା କଟିବା ପାଇଁକା, ଏଣୁ ଆମେ ଗାଡ଼ି ମଟର ଚାଲୁନି, ଆମେ କ'ଣ କେଉଁଠୁ ଆଣିକି ଦେବୁ? ଏ ଅବସ୍ଥାରେ ଶ୍ରମିକମାନେ ବାରମ୍ବାର ଆସିକି ୟୁନିୟନରେ ଉପସ୍ଥାନ କଲା ପରେ ଆମେ ଆପଣମାନଙ୍କ ଜରିଆ ଆମେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଲେକ୍ଟରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ। ଆପଣମାନଙ୍କ ଜରିଆରେ ଚାହୁଁଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ପ୍ରକାର ସାହାଯ୍ୟ କରାଗଲେ କର୍ମଚାରୀମାନଙ୍କ ପାଇଁକା
କର୍ମଚାରୀଙ୍କ ପରିବାର ପ୍ରତିପୋଷଣ ହେଇପାରିବ। ନିଶ୍ଚିତ ପକ୍ଷରେ ମାଲିକମାନେ ମଧ୍ୟ ଏଭଳି କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିପାରିବେ, ମାଲିକମାନେ କ'ଣ କରିବା ଦରକାର ଯାହାଫଳରେ ଏଇ ସମସ୍ୟା, କର୍ମଚାରୀମାନଙ୍କ ସମସ୍ୟା ସମାଧାନ ହେଇପାରିବ?
ମାଲିକମାନେ ଆଜ୍ଞା କିଛି ଦେଉନାହାନ୍ତି। ମାଲିକମାନେ ଆଣିବେ କେଉଁଠୁ? ସେମାନେ କହୁଛନ୍ତି ଆମେ ଟ୍ୟାକ୍ସ ଦେଇପାରୁନାହାନ୍ତି। ସେମାନେ ତାଙ୍କର ଯେଉଁ ବ୍ୟାଙ୍କ ଲୋନ୍ ଆଣିଛନ୍ତି, ଗାଡ଼ି ଚାଲିଲାନି, ସେ କିସ୍ତି ବି ସୁଝି ପାରିବେନି। ତାଙ୍କ ଉପରେ ଡିମାଣ୍ଡ ଆମେ କ'ଣ କରିବୁ? ଯେତିକି ଡିମାଣ୍ଡ ତାଙ୍କ ଉପରେ କରୁଛୁ, କରିପାରୁନୁ ବି, ସେମାନେ ହାତ ଟେକି ଦେଉଛନ୍ତି। ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ଆମେ ଭୋକ ପେଟ ଭୋକ ଉପାସରେ ଆମ ପରିବାର ସହ 700 ମେମ୍ବର ଆମେ ଏଠି ଅଛୁ। ଆମେ ଖାଇବାକୁ ପାଉନୁ, ଆମ ପିଲେ ପାଠ ପଢ଼ି ପାରୁନାହାନ୍ତି, ବହୁତ ଦୁର୍ଦିନ ଅବସ୍ଥାରେ ଆମେ ଅଛୁ।
ନିଶ୍ଚିତ ପକ୍ଷରେ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ରିଅଲି ପୁରା ବିସ୍ତୃତ ଭାବେ କୁହନ୍ତୁ ଯେ ବାସ୍ତବ ଚିତ୍ର, ଯେଉଁ ଲେବରର ମାନେ ଯେଉଁମାନେ ପ୍ରତିଦିନ ବସ୍ରେ ଯିବା ଆସିବା କରନ୍ତି, ରୁଟ୍ ବସ୍ ହଉ ପର୍ଯ୍ୟଟନ ବସ୍ରେ, କିଭଳି ଅବସ୍ଥାରେ ଅଛନ୍ତି?
ମାର୍ଚ୍ଚ 13 ତାରିଖରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ବଳିଆ ସିଂ, କ୍ୟାସିୟର କହୁଛି। ମାର୍ଚ୍ଚ 13 ତାରିଖରୁ ଟୁରିଷ୍ଟ ଗାଡ଼ି, ପର୍ଯ୍ୟଟକଙ୍କ ଗାଡ଼ି ସରକାର ବନ୍ଦ କରିଦେଲେ। ବନ୍ଦ କରିବା ହେତୁ ମାର୍ଚ୍ଚ 22 ତାରିଖରେ ସମଗ୍ର ପୁରୀର ଯେତିକି ବସ୍ ପରିବହନ ସଂସ୍ଥା ଉପରେ ଅଛି, କୋଣାର୍କ, ସାତପଡ଼ା ଆଉ ଟାଉନ୍ ବସ୍, ଆଉ ପୁରୀ ଜୁନ୍ ତର ଯେତେ ପୁରୀ ଭୁବନେଶ୍ୱର, ପୁରୀ କଟକ ସମ୍ପୂର୍ଣ୍ଣ 22 ତାରିଖ ଲକଡାଉନ୍ ପରେ ସମ୍ପୂର୍ଣ୍ଣ ବସ୍ ଚଳାଚଳ ମାନେ ଠପ୍ ରହିଗଲା। ଏଥିରେ ଆମର ନୀଳଗିରିର କର୍ମଚାରୀମାନେ ଆଜିକି ମାସେ ଦେଢ଼ ମାସ ହେଲା ଯେଉଁ ପ୍ରକାର ସମସ୍ୟାରେ ମାନେ ଗତି କରୁଛନ୍ତି, ତାଙ୍କ ପିଲା ଛୁଆ ସ୍କୁଲ ଯିବେ, ତାଙ୍କ ଘର ଭଡ଼ା ଦେବେ, କେମିତି ଖାଇବେ, କେମିତି ପିଇବେ, କେମିତି ଶୋଇବେ, ତାଙ୍କର ସେଇ ଚିନ୍ତା ସବୁବେଳେ ଆସିକି ବାରମ୍ବାର ନୀଳଗିରି।
ନିଶ୍ଚିତ ତାଙ୍କର ସେଇ ଚିନ୍ତା। ଶେଷ ପ୍ରତିକ୍ରିୟା ନେବା, କିଭଳି ଅବସ୍ଥା ଭିତରେ ଅଛନ୍ତି କର୍ମଚାରୀମାନେ?
ଆଜ୍ଞା, ମୁଁ ହେଉଛି ଅଫିସ୍ କ୍ଲର୍କ ଅଛି ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘ, ବସଷ୍ଟାଣ୍ଡ ପୁରୀ। ବର୍ତ୍ତମାନ ଆଗରୁ ବନ୍ଦ ହେଇଗଲା 13 ତାରିଖ ଠାରୁ ଟୁରିଷ୍ଟ ବସ୍, ତାପରେ ଲାଇନ୍ ବସ୍, ସବୁ ରୁଟ୍ ବସ୍ ଗୁଡ଼ା ବନ୍ଦ ହେଇଗଲା। ଯେ ଯେଉଁ ଯେଉଁ ଇଣ୍ଡିଭିଜୁଆଲ୍ ବସ୍ ଓନରଙ୍କ ପାଖରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେମାନେ ତାଙ୍କୁ କୌଣସି ପ୍ରକାର ପଇସା ପତ୍ର ଦେଉନାହାନ୍ତି। ସେ କହୁଛନ୍ତି ନୋ ୱାର୍କ ନୋ ପେ। ଆଗରୁ ଡ୍ୟୁଟି କରୁଥିଲେ, ପଇସା ନେଇଯାଉଥିଲେ, ଏବେ ତ ଡ୍ୟୁଟି ନାହିଁ, ଆମେ ପଇସା କେଉଁଠୁ ଆଣି ଦେବୁ?
ପଇସା କୋଉଠି ଦେବ? କିଭଳି ଚାଲିଛି ପରିବାର?
ପରିବାର ବହୁ କଷ୍ଟରେ ଚଳିଛି ଆଜ୍ଞା। ଆମେ ଏଥିରୁ ବସ୍ରୁ କଣ୍ଡକ୍ଟର ଏଥିରୁ ଆମେ ନେଲେ ପଇସା ଆମ ଘର ସଂସାର ଚଳିବ। ତେଣୁ ବସ୍ ତ ବନ୍ଦ ହେଇଗଲା, ଆମେ ଚଳିବୁ କେମିତି? ମାଲିକ ତ ନୋ ୱାର୍କ ନୋ ପେ। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କଲେ ଉପକୃତ ହେବୁ ଆଉ।
ନିଶ୍ଚିତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଉପକୃତ ହେବେ। ଏବଂ ଯାହା ସୂଚନା ଦେବାକୁ ଚାହିଁବି ଯେ ପାଖାପାଖି 70ରୁ 80 ଟୁରିଷ୍ଟ ବସ୍ ଚାଲୁଛି ଏବଂ ପାଖାପାଖି 200 ବସ୍ ପୁରୀ ନିରାକାରପୁର, ପୁରୀ କୋଣାର୍କ, ପୁରୀ କଣାସ ଏବଂ ପୁରୀ ଭୁବନେଶ୍ୱର, ପୁରୀ କଟକ ଏସବୁ ବସ୍ ଗୁଡ଼ିକ ଚାଲୁଛି। ପାଖାପାଖି 700ରୁ 800 ଏମ୍ପ୍ଲୟି ରହିଛନ୍ତି, ଯେଉଁମାନେ ପ୍ରତିଦିନ ରୋଜଗାର ଉପରେ ନିର୍ଭର କରିଥାନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବା ବସ୍ ମାଲିକ ମଧ୍ୟ ସେମାନେ ଆଗେଇ ଆସନ୍ତୁ, ସେମାନଙ୍କୁ ମଧ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ, ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ ଏବଂ ସରକାର ମଧ୍ୟ ଏହି ପରିବହନ ଶିଳ୍ପ କିଭଳି ଭାବେ ପୁନରୁଦ୍ଧାର ହୋଇପାରିବ ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।